ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏଥର ସେ ମୃତଦେହକୁ କାନ୍ଧରେ ବୋହିଛନ୍ତି। ପାପଡ଼ାହାଣ୍ଡି ବ୍ଲକ କେନ୍ଦୁଗୁଡ଼ା ଗାଁର ଜଣେ ଗରିବ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ। କେବଳ ତାହା ନୁହେଁ, ଶ୍ମଶାନ ପର୍ଯ୍ୟନ୍ତ ଶବକୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ବିଧାୟକ ନିଜ ବ୍ୟସ୍ତ କାର୍ଯ୍ୟକ୍ରମରୁ ବାହାରି ସାଧାରଣ ଲୋକଙ୍କ ଦୁଃଖରେ ସାମିଲ ହେବା ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଗୁଡ଼ାର ମୃତ ବ୍ୟକ୍ତି ଇନ୍ଦ୍ର ଗୌଡ଼ ପରିବାରକୁ ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ତଳେ ବିଧାୟକ ମାନିକା ସେବାଶ୍ରମରେ ପହଞ୍ଚି ମଧ୍ୟାହ୍ନ ଭୋଜନ ତଦାରଖ କରିଥିବା ବେଳେ ଛାତ୍ରଛାତ୍ରୀ ଖାଦ୍ୟ ଅଭାବରୁ ଭୋକ ଉପାସରେ ଥିବାରୁ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜିଲ୍ଲାପାଳ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲେ। ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ତ ପୁରା ଘଟଣା କ'ଣ ଥିଲା?
ହଁ ଇତିସ୍ମୃତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ଗ୍ରାମାଞ୍ଚଳରେ ଗରିବ ଲୋକ ପହଞ୍ଚନ୍ତି, ତାକୁ କାନ୍ଧ ଦେଇଥିଲେ ବିଶେଷ କରି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସେ ଆଜି ସକାଳେ ଭୋର ଜଣେ ଶବକୁ କାନ୍ଧ ଦେଇକି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ସେ ମୃତକ ହଉଛନ୍ତି ଇନ୍ଦ୍ର ଗୌଡ଼, ଯିଏକି କେନ୍ଦୁଗୁଡ଼ା ଗାଁର। ସେ ଅତ୍ୟନ୍ତ ଗରିବ ଲୋକ ଶ୍ରେଣୀର ହେଇଥିବା ବେଳେ ତାଙ୍କ ଘରେ ପହଞ୍ଚିଥିଲେ ବିଧାୟକ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କ ଯାହା ଯାହା ସୁବିଧା ଅଛି ତାକୁ ଦିଆଯିବ। ତା ସହିତ ନିଜେ କାନ୍ଧ ଦେଇକି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ। ଏହାର ବାର୍ତ୍ତା ଯାଉଛି ଯେ ଗାଁରେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି ହେବା ସହିତ ଗୋଟେ ଗାଁର ଏକତା ସୃଷ୍ଟି କରିବା ପାଇଁ ଏଇ ବାର୍ତ୍ତା ଯାଉଛି। ବିଶେଷ କରି ଯୋଉ ମନୋହର ରନ୍ଧାରୀଙ୍କ ଏପରି କାର୍ଯ୍ୟ ଗତ 2 ଦିନ ତଳେ ମଧ୍ୟ ଦେଖାଯାଇଥିଲା। ଗୋଟେ ମାନିଗାଁ ସ୍କୁଲରେ ପ୍ରାୟ 58 ଛାତ୍ରଛାତ୍ରୀ ମଧ୍ୟରୁ 24 ଜଣ ଖାଇବାକୁ ପାଇନଥିଲେ। ବିଧାୟକ ଖବର ପାଇ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି 3 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିଲେ। ଏହାର ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ଯୋଉ ମୋ ସରକାର ବା 5T କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଲୋକ ପ୍ରତିନିଧି ମାନେ ଗ୍ରାମାଞ୍ଚଳକୁ ଯାଇକି ଲୋକଙ୍କ ସେବା କରିବାର ବର୍ତ୍ତମାନ ଗୋଟେ ସମୟ ଆସିଛି।
ପୂର୍ବରୁ ମଧ୍ୟ ନଜର ଆସିଥିଲା, ବିଧାୟକ ମାନିଗାଁ ସେବାଶ୍ରମରେ ପହଞ୍ଚି ମଧ୍ୟାହ୍ନ ଭୋଜନର ତଦାରଖ କରିଥିଲେ ଏବଂ ବର୍ତ୍ତମାନ ପୁଣି ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ମୃତଦେହକୁ କାନ୍ଧରେ ରଖି କାନ୍ଧରେ ବୋହିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସବିଶେଷ ଆଲୋଚନା ପାଇଁ।